ବର୍ତ୍ତମାନ ଅଛେ ଏନ୍ତା ଗୁଟେ ଜାଗାରେ, ଯେନ୍ ଜାଗାର କଥା ଶୁନଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଇ ଜାଗାକେ ସଭେ ଆସୁଛନ୍, ସବୁଦିନ ଆସୁଛନ୍। କାଁ କରି ଆସୁଛନ୍? ଏଇ ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଏଇ ଜାଗାରେ ଚିଙ୍କଲି ଗୋଟେ ଡ୍ୟାମ୍ ଅଛେ, ଯେନ୍ ଡ୍ୟାମ୍ କେ ସବୁଦିନ ଲୋକ ଭୁଜି କରବାର୍ ଲାଗି ଆସୁଛନ୍। ଲେକିନ୍ ସରକାରର ନଜର ଏଇ ଡ୍ୟାମ୍ ଉପରେ ପଡ଼ିଛେ, କିନ୍ତୁ ଇ ଗାଁର ପାଖ ଆଖର ଗାଁର ଲୋକଙ୍କର ଅସୁବିଧା ଉପରେ ନା ପଡ଼ି। ଇ କଥା ଆମେ ଏଥିର୍ଲାଗି କହୁଛୁ ଯେ ଇ ଜାଗାଟା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ସନିମାଲ ପଞ୍ଚାୟତର କେରେମେଳି ଗାଁ, ଯେନ୍ ଗାଁରେ ଗୋଟେ ୱାର୍ଡର ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏଇ ଗାଁରେ ପ୍ରାୟ 50 ଘର ହେବେ ଯେନ୍ମାନେ ରହୁଛନ୍, ତାଙ୍କର ଲାଗି ରାସ୍ତାର ସୁବିଧା ନାନ। ଇ ଗାଁକେ ବହୁତ ଅସୁବିଧାରେ ଲୋକ ଯିବାର ଆସିବାର କରୁଛନ୍। ତାଙ୍କର ଗାଁ ଘେଁସନୁ ମାତ୍ର 10 କିଲୋମିଟର ଦୂରତାରେ ଅଛି। ଆଉ ଯେନ୍ ଗାଁକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାନ, ସେ ଗାଁକେ ଲୋକ କଞ୍ଚା ରାସ୍ତା ତି ଆସନ୍। କଞ୍ଚା ରାସ୍ତା ତି ଆସନ୍ ତ ଆସନ୍, ଜଙ୍ଗଲ ଅଛେ, 8-9 କିଲୋମିଟର ଜଙ୍ଗଲ ହେବା। ସେ 8-9 କିଲୋମିଟର ଜଙ୍ଗଲ ଭିତରେ ଲୋକ ପ୍ରତ୍ୟେକ ଦିନ ଆସନ୍ କଞ୍ଚା ରାସ୍ତା ତି, ଯେନ୍ଥିର୍ ସେମାନେ ହାତୀ ମାନେ ଆକ୍ରମଣ କରସନ୍, ତାହାକୁ ବହୁତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେସନ୍। ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା, କାଣା ତାଙ୍କର ଅସୁବିଧା ରହିଛେ, କେଁଥିଲି ମାନେ ଆଜିକା ଜମା ହେଇଛନ୍, ଆମକୁ କାଣା ତାଙ୍କର ଅଭିଯୋଗ ଅଛି ଯେ ବତଉଛନ୍, ଆମେ ତାଙ୍କଠୁ ପଚରାମା। ଏବେ ଅସୁବିଧା କେ ନେଇକରି କାଣା କହିବେ ଆପଣଙ୍କର?
ଅସୁବିଧା ବୋଇଲେ ଦେଖନ୍ତୁ, ଆମର ଗାଁରେ ତ ରାସ୍ତାଘାଟର ଅସୁବିଧା ରହିଛେ। ଆମେ ଅନେକ ଥର ସରକାରକେ କହିଲୁ, ଖାଲି ଭୋଟ ଆଇଲା ବେଲେ ଭୋଟ ଦିଅ, ଆମେ ତୁମର ରାସ୍ତା ବନେଇ ନେମୁ। ଯେନ୍ ସରକାର ଆଇଲେ ବି ରାସ୍ତା ବନେଇ ନେମୁ। ହଁ ବୋଇଲେ ଆମେ ଭୋଟ ଦଉଛୁ ଉଷଦ ହେଇକରି, ରାସ୍ତା ବନାଲା ବେଲେ ସେ ଗେଜ୍ ମୋଡ଼ିକରି ପଲଉଛନ୍। ତ ହେନ୍ତା ଏଇଥର ବି ଗୋଟେ ସରକାର ଆଇଛେ, ଭୋଟ ରାସ୍ତା ବନେଇ ନେମୁ ବନେଇ ନେମୁ ବୋଲୁଛନ୍। ତ ସେଟା ବନାବେ କି ନି ବନାବେ, ସେଟା ତାଙ୍କର ଉପରେ ନିର୍ଭର କରେ। ତାପରେ 2 ନମ୍ବର କଥା ହେଲା, ଆମର ଗାଁକେ ଜଙ୍ଗଲ ଲାଇନ୍ ଟିକେ ଯେନ୍ ଦେଇଛେ, ସେ ଲାଇନ୍ର ସୁବିଧା ବି କେଭେ ଲାଇନ୍ ମିଲୁଛେ ତ କେଭେ ନାଇଁ, ଅନ୍ଧାରେ ବି ରହୁଛୁ।
ଗାଁରେ ଲାଇନ୍ ସବୁବେଳେ ରହେସି କି ଏନ୍ତା?
ନାଇଁ, ହେଟା ଅପ୍ ଡାଉନ୍ ହୋଇ ଚାଲିଛେ। ହଁ, ସମୟ ପଡ଼ିଲେ ସେ ଲାଇନ୍ ଟିକେ କାଣା ହେଇଗଲା ବେଲେ ସେଟାକୁ ପଇସା ଜାନା ସେମାନେ ସାରୁଛନ୍ ଲାଇନ୍ ଟିକେ, ଗାଁ ବାଲେ ପଇସା ବି ନଉଛନ୍। ତାପରେ ଛୁଆମାନେ
ଜିନିଷ ଉପରେ ଟିକେ ଧ୍ୟାନ ଦଉନ୍। କାଣା କହୁଛନ୍ ଲୋକ, କାଣା ଅସୁବିଧା ହେଇଛି ବୋଇଲେ?
ଏଇ ଲାଇନ୍ର ଯେନ୍ ହଉଛେ ପ୍ରୋବ୍ଲେମ୍, ମାନେ ଏଇଟା ତ ରହୁଛେ, ଲାଇନ୍ କେତେ କଟଲା ବେଲେ 2 ଦିନ 4 ଦିନ ତକ ବି ନାଇଁ ଆବାର୍, ଅନ୍ଧାରେ ବି ରହୁଛୁ।
ମନ ଇଚ୍ଛା ଲୋକ ଲାଇନ୍।
ହଁ, ମନ ଇଚ୍ଛା ଦଉଛନ୍। ଆର୍ ବିଲ୍ ଆଇଲା ବେଲକେ ମାଗୁଛନ୍, କସି କସି ନାଇଁ ହେଲେ ଲାଇନ୍ କାଟମୁ। ତାପରେ ଆମର ଗାଁ ଗୋଟେ ଏନ୍ତା ଜାଗା, ଇନକେ ହାତୀ, ବାଘ, ଭାଲୁ, ଚିତା ସବୁବେଲେ ବି ପହଞ୍ଚୁଛନ୍। ତାପରେ ଛୁଆମାନେ ଯେନ୍ ଇନୁ ପଢି ଯାଉଛନ୍ ଘେଁସକେ କି ଜଙ୍ଗଲେ, ଏଇ 8 କିଲୋମିଟର ଜଙ୍ଗଲେ, କେତେବେଲେ କାଣା ଘଟଣା ଘଟବା, କଞ୍ଚା ରାସ୍ତା ହେ, ପାଏନ୍ ବର୍ଷି ନେଇଛେ ବୋଲେ ତ ସେ ବାଟେ ଯିବାଟା ମୁସ୍କିଲ, କହି ନାଇଁ ହୁଏନ ସେ କଥାଟା। ଆରୁ ସୁଖା ପଚା ଦିନ ହେଲା ଟିକେ ଚଲୁଛେ।
ଇ ବାବଦରେ କେବେ କାହାକେ ଜଣେଇଥିଲେ ଯେ ଆମର ଏନ୍ତା ସମସ୍ୟା?
ସବୁ ସରକାରକେ ଜଣେଇଛୁ। ଆମର ଯେତେବେଲେ କଂଗ୍ରେସ ସରକାର ଥିଲା, କଂଗ୍ରେସକେ ଜଣେଇଛୁ। ବିଜେଡି ସରକାର 25-30 ବର୍ଷ ଚାକିରି ତାର କାମ କଲା, ତାହାକେ ବି ଜଣାଲୁ ଯେ ହଁ କର୍ମା କର୍ମା ବୋଲି ଆଜ ବିତିଗଲା, ସେଟା ବି ନାଇଁ ହେଲା। ବିଜେପି ସରକାର ହେଇଛେ, ତାହାକେ ବି ଜଣେଇଛୁ। ସେ କାଣା କରବା ଯେ ସେଟା ଉପର ବାଲା ଜାନେ। ତାକେ ତ ଆମେ ଗୁହାରି କରିଛୁ, କର୍ମା କର୍ମା ବୋଲୁଛନ୍।
ଯେ ଆପଣଙ୍କର କାଣା ସୁବିଧା ହେଲା ଠିକ?
ଆମକୁ କିଛି ନେଇ, ଆମର ଇଏ ରାସ୍ତାଘାଟ ଟିକେ, ପାଏନ୍ କାଞ୍ଜର, ଆମର ଗାଁ ତ ପାଏନ୍ କାଞ୍ଜଟା ଗୋଟେ ପ୍ରକାର ଚଲି ଯାଉଛେ। ରାସ୍ତାଘାଟ ଆର୍ ଲାଇନ୍ ଫାଇନ୍ର ଯଦି ଟିକେ ସୁବିଧା ହେଇଯାତା ବୋଇଲେ ଆମର ଗାଁ ଲୋକେ ଉପକୃତ ହେତେ ଆରୁ ଭଲସେ ରହିପାରତେ।
ଆମେ ଆଉ ଟିକେ ଅଧିକା ଗଭୀର କେ ଯିମା, ଆଉ ଟିକେ ପଚରାମା କାଣା କହୁଛନ୍, ଆଉ କାଣା ସମସ୍ୟା ଅଛି ପଚରାମା। ଆଜ୍ଞା, କାଣା କହିବେ?
ମେନ୍ଟା ଆମର ହଉଛେ ରାସ୍ତା, ବୁଝିଲେ କି ନି? ରାସ୍ତା, ହଁ, ରାସ୍ତା ସମସ୍ୟା। ପାଏନ୍ କାନ୍ ତ ସୁବିଧାରେ ଚଲୁଛେ, ବୋରିଂ ମାନେ ଅଛେ, ବନ୍ଦ ଗଧା ପଧାର କିଛି ଅସୁବିଧା ନାଇଁନ। ଖାଲି ଆମରଟା ମେନ୍ କଥା ଏକ ନମ୍ବର ହଉଛେ ରାସ୍ତା।
ଗୁଟେ ନ ରାସ୍ତା ଅଛି?
ହଁ, ଗୁଟେ ରାସ୍ତା। ଇଆଡ଼କେ ତ ଭିକ୍ଟୋରିଆ ସାଗର ହେଲା, ଇଆଡ଼କେ ଯେନ୍ ଅଛେ, ନହେଲେ ଭିକ୍ଟୋରିଆ ସାଗରଟା ଆମର ରାସ୍ତା ଥିଲା ବୋଇଲେ ସେଟା ଡ୍ୟାମ୍ ଯେତେବେଲେକେ ହେଲା, ଇହାଦେ ଘାଁନୁ ରାସ୍ତା ହେଇଛି ବୋଇଲେ ସେ ଗୁଟେ ରାସ୍ତା ଅଛି।
ଆପଣଙ୍କର ଗାଁକେ ଗୁଟେ ରାସ୍ତା? ସେ ରାସ୍ତା?
ହଁ, ସେ ରାସ୍ତା ଯଦି ଭଲ୍ ହେଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ହେଇପାରିଲେ।
ଘେଁସନୁ ଆପଣଙ୍କର ଗାଁକେ କେତେ କିଲୋମିଟର ହବ?
ଘେଁସନୁ 8 କିଲୋମିଟର।
8 କିଲୋମିଟର।
ହଁ।
କେନ୍ତା ରାସ୍ତା ଅଛି?
ଏଇଟା ପୁରା ଖରାପ ରାସ୍ତା। କେନ ଗାଡ଼ ଖାଲ ଅଛେ, ପଖନ ଅଛେ, କଣ୍ଟା ଝଣ୍ଟା ସବୁ ଏନ୍ତା ଚତରା ଚୁତରି କରି କରି ଚଲୁଛୁଁ ଇହାଦକା।
ରାସ୍ତା ବୋଇଲେ କେନ୍ତା ରାସ୍ତା? ଯେ ଡଙ୍ଗର କେରେମେଳି ଗାଁ, ଯେନ୍ଟା କି ସୋହେଲା ବ୍ଲକର ଗୋଟେ ଗାଁରେ, ଯେନ୍ ଗାଁରେ ପୁରା ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ ଗାଁ ଲୋକେ, ବହୁତ ଅସୁବିଧାରେ ରହୁଛନ୍। 8-10 କିଲୋମିଟର ଛୁଆମାନେ ପଢି ଯାଉଛନ୍, ସେଟା ପରେ ଜଙ୍ଗଲ ରାସ୍ତା ଥି ଆଉ କଞ୍ଚା ରାସ୍ତା ଥି। ତେବେ ଦେଖବାର୍ କେ ଖାଲି ବାକି ରହିଲା, ଇନର ଯେନ୍ ଜନପ୍ରତିନିଧି ଅଛନ୍, ଇଥିର ଉପରେ କେତେ ଧ୍ୟାନ ଦେବେ ଆଉ ଇମାନଙ୍କର ସୁବିଧା କରବେ, ତାହା ଖାଲି ଦେଖିବାକେ ବାକି ରହିଲା।